ସାର୍ ନମସ୍କାର। ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ପରିସରକୁ, ଆଜି କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଆସିଛନ୍ତି?
ମୁଁ ଆଜି ଆସିଥିଲି। ମୁଁ ଦୀର୍ଘ ଏ ଦଳରେ 10 ବର୍ଷ ହେଲା କାମ କରୁଥିଲି ଏବଂ ଭାରତୀୟ ଜନତା ପାର୍ଟିର ବିଧାନସଭାରେ 2019ରେ ଲଢ଼ିଥିଲି ଏବଂ 75,000 ଭୋଟ ପାଇଥିଲି। ମୋ ପ୍ରତି ଏ ଦଳର ଅନ୍ୟାୟ ଅବିଚାର କରାଗଲା। ମୁଁ 75,000 ଭୋଟ ପାଇ ମୋ ଟିକେଟ୍ ଏପର୍ଯ୍ୟନ୍ତ ମୁଁ ପାଇନି। ଯିଏ
ଆପଣଙ୍କର ଏଇଟା କେଉଁ ନିର୍ବାଚନ ପାଇଁ?
ଏଇଟା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ।
ପାଇଁ।
ଏବଂ ଏ ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ଅଛି। ଯିଏ 20-25 ହଜାର ଭୋଟ ପାଇଛନ୍ତି, ସେ 112ଟା ଟିକେଟ୍ ଡିକ୍ଲେୟାର ଦିନ ତାଙ୍କ ନାଁ ସବୁ ଆସିଲା। ଏ ଟିକେଟ୍ ନ ଆସିଲାଠୁ ମୋର ସନ୍ଦେହ ସେଦିନଠୁ ହେଲା। ମୁଁ ସେଦିନଠୁ ଆସି ପାର୍ଟି ଅଫିସରେ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ରଖିଥିଲି ଏବଂ ଭାରତୀୟ ଜନତା ପାର୍ଟିର ଯେତେ ନେତୃତ୍ୱ ତାଙ୍କ ସାଙ୍ଗରେ ଆଜି ଯାଏଁକେ ମୁଁ ସାଙ୍ଗରେ ତାଙ୍କର ଥିଲି। କିନ୍ତୁ ଶେଷ ମୁହୂର୍ତ୍ତରେ ମୁଁ ଦେଖିଲି, ଯଦି ଦଳ ମୋତେ କେଉଁ ଉଦ୍ଦେଶ୍ୟରେ ଟିକେଟ୍ ମିଳୁନାହିଁ, ମୁଁ ଏ ଦଳରୁ ରିଜାଇନ୍ ଦେଇଦେବି। କିନ୍ତୁ ଆଜି ଆମର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ସେ ଆମର ବଡ଼ ଭାଇ, ସେ ମୋତେ 48 ଘଣ୍ଟା ସମୟ ମାଗିଛନ୍ତି। 48 ଘଣ୍ଟା ଭିତରେ ମୁଁ ମୋର ନ୍ୟାୟ ମୁଁ ପାଇବି ବୋଲି ଭାବିଛି। ଯଦି ମୁଁ ନ୍ୟାୟ ପାଏ, ତାହେଲେ ଜଗନ୍ନାଥ ଅଛନ୍ତି। ଯଦି ମୁଁ ନ ନ୍ୟାୟ ପାଏ, ତାହେଲେ ମୁଁ ନିଶ୍ଚିତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି।
ଆପଣ ଭାରତୀୟ ଜନତା ପାର୍ଟିରେ ଇସ୍ତଫା ଦାବି ଦେବା ପରେ ସ୍ୱାଧୀନକୁ ଯିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ସେଇଠି ଗଲେ ନିଶ୍ଚିତ ଭାବରେ ଆପଣ ଜିତିପାରିବେ ବୋଲି ଭାବୁଛନ୍ତି?
ମୁଁ ନିଶ୍ଚିତ ଆଜ୍ଞା ଜିତିବି। ମୁଁ ସଂଗଠନ ତିଆରି କରିଛି 10 ବର୍ଷ ଭିତରେ। ମୁଁ ମୋ ପିଲାଙ୍କ ଇନକମ୍ରୁ ଦୁଃଖ ସୁଖ କରି ମୁଁ ଲୋକଙ୍କ ସାଙ୍ଗରେ ସବୁ ସମୟରେ, ସବୁ ଗାଁରେ, ସବୁ ପଞ୍ଚାୟତରେ ମୋର ସଂଗଠନ ଅଛି। ଏବଂ ମୁଁ ଯେଉଁ ସଂଗଠନ କରିଥିଲି, 1,20,000 ଭୋଟ ପାଇଲା ଭଳିଆ ସଂଗଠନ ତିଆରି କରିଥିଲି ଏବଂ ଏଥରକ ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିଥାନ୍ତା। କିନ୍ତୁ ଏ ଦ୍ୱନ୍ଦ୍ୱ ପୂରେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ, ମୋ ଭାଇମାନେ ଥିଲେ, ସେମାନେ ମୋତେ ଉତ୍ସାହିତ କରି କହିଲେ, ଚାଲ ସ୍ୱାଧୀନରେ ଲଢ଼ିବା, ତୁମେ ଇସ୍ତଫା ଦିଅ। ମୋତେ ଗୀତିକି ଆସିଥିଲେ ଇସ୍ତଫା ଦେବା ପାଇଁ। ଆଜି ଆମର ଯେ ରାଜ୍ୟର ମନମୋହନ ସାମଲ, ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ 48 ଘଣ୍ଟା ସମୟ ମାଗିଛନ୍ତି। 48 ଘଣ୍ଟା ସମୟ ପରେ ଯଦି ମୋ କଥା ନ ବୁଝାଯାଏ, ତାହେଲେ ମୁଁ ରିଜାଇନ୍ ଦେବି।
କାଳୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଖୋର୍ଦ୍ଧା ମାଟିର ଲଢୁଆ ପୁଅ କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଖୋର୍ଦ୍ଧା ମାଟିର ପାଇକ ପୁଅ କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଖୋର୍ଦ୍ଧା ମାଟିର ସ୍ୱାଭିମାନ ନେତା କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଗରିବର ସାଥୀ କିଏ? କାଳୁ ଭାଇ ଆଉ କିଏ? ଗରିବର ସାଥୀ କିଏ? କାଳୁ ଭାଇ ଆଉ କିଏ? ଖଣ୍ଡାୟତ ପାର୍ଟି ଜବାବ ଦିଏ, କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଖଣ୍ଡାୟତ ପାର୍ଟି ଜବାବ ମାଗେ, କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କାଳୁ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଆମର ନେତା କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଖୋର୍ଦ୍ଧାର ନେତା କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଖୋର୍ଦ୍ଧାର ନେତା କାଳୁ ଖଣ୍ଡାୟତ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଭାରତ ମାତା କି! ଖୋର୍ଦ୍ଧାରେ ବିଦ୍ୟୁତ।